ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ପତ୍ର ଦିଆଯାଇଛି, ସରକାରୀ ଚାକିରି ଦିଆଯାଇଛି। 71,000 ଲୋକଙ୍କୁ ପୁରା ଦେଶ ସାରା ଆଜି ନିଯୁକ୍ତି ପତ୍ର ଦିଆଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ସ୍ୱରୋଜଗାର ଆଉ ରୋଜଗାର ଉପରେ ବହୁତ ଗୁରୁତ୍ୱ ଦେଉଛି। ଗୋଟିଏ ସମୟ ଥିଲା ଯେତେବେଳେ 300 କେବଳ ଆମ ଦେଶରେ ଷ୍ଟାର୍ଟଅପ୍ ଥିଲେ। ଏଇ 9 ବର୍ଷ ଭିତରେ ଏଇ ସଂଖ୍ୟା 90,000ରୁ ଉର୍ଦ୍ଧ୍ୱ ହେଇଯାଇଛି। ଆମମାନେ ସମସ୍ତେ ଜାଣିଛୁ ଯେ ₹10 ଲାଖ କ୍ରୋର, 10 ଲକ୍ଷ କୋଟି ଟଙ୍କା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ବଜେଟରେ ରଖାଯାଇଛି 2023-24ର ବଜେଟରେ। ଆଉ ଯେହେତୁ ଏତେ ଟଙ୍କା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବ, ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଆମର ପିଲାମାନେ ବିଭିନ୍ନ ପ୍ରକାରର ରୋଜଗାର ପାଇବେ। ଏମ୍ଏସ୍ଏମ୍ଇ ଯଦି ଆପଣ ଦେଖନ୍ତୁ, ୟୁନିକର୍ନସ୍ ଆପଣ ଦେଖନ୍ତୁ, ପ୍ରତ୍ୟେକ ସେକ୍ଟରରେ ଆମେ ବହୁତ ଆଗକୁ ଯାଇଛୁ। 100ରୁ ଉର୍ଦ୍ଧ୍ୱ ୟୁନିକର୍ନ, ଯେଉଁ କମ୍ପାନୀର 1 ବିଲିୟନ, 1 ବିଲିୟନରୁ ଉର୍ଦ୍ଧ୍ୱ ୱର୍ଥ ଥାଏ ତାକୁ।